ସୋନପୁର ନାମକ ଏକ ଗ୍ରାମରେ ରାହୁଲ ତାର ମା ଓ ସ୍ତ୍ରୀ ସୀମା ସହ ରହୁଥିଲା। ଗରମ ଦିନ ଚାଲିଥାଏ। ରାହୁଲ ଘରକୁ ତାଙ୍କର ପିଉସା ସୁମନ୍ତ ଓ ନାନା ସୁମି ତାଙ୍କ ପୁଅ ସହ ରାହୁଲ ଘରେ ରହିବାକୁ ଆସିଲେ।
ଆରେ ରାହୁଲ, ଏଠାରେ ବହୁତ ଗରମ ହେଉଛି। ରହିବା ପାଇଁ କ'ଣ କୌଣସି ରୁମରେ ଏସି ନାହିଁ କି?
ଭାଇନା, ରାହୁଲ ତା ରୁମରେ କିଛି ଦିନ ତଳେ ଗୋଟିଏ ନୂଆ ଏସି ଲଗାଇଅଛି।
ଏହା ଶୁଣି ସୁମନ୍ତ ଖୁସି ହୋଇଯାଇ ସୁମିକୁ କହିଲେ,
ଆରେ ସୁମି, ଯାଅ ରାହୁଲ ରୁମରେ ଆମର ସବୁ ସାମାନ ରଖିଦେବ।
ସୁମନ୍ତ ପରିବାର ଆସି ଏସିରେ ରାହୁଲ ରୁମରେ ରହିବାକୁ ଲାଗିଲେ। ରାହୁଲ ଓ ସୀମା ଚୁପ୍ ରହିଲେ, କାରଣ ଭାବିଲେ କିଛି ଦିନର ତ କଥା। ଏହିପରି ସୁମନ୍ତ ପରିବାର ରାହୁଲ ଘରେ ରହିବାର ଏକ ମାସ ହୋଇଯାଏ। ମମି, ସୁମନ୍ତ ପିଉସା ଆମ ଘରୁ କେବେ ଯିବେ? ଆମେ କେତେ ଦିନ ଏମିତି ବାହାରେ ଶୋଇବୁ?
ପୁଅ, ବନ୍ଧୁବାନ୍ଧବଙ୍କ କଥା ଆମେ କିଛି କହିପାରିବୁ ନାହିଁ।
ଏହା ଶୁଣି ସୀମା କହିଲା,
ସେ ସବୁ ତ ଠିକ୍ କଥା, କିନ୍ତୁ ତାଙ୍କ ପୁଅ ଚିଣ୍ଟୁ କାଲି ଆମ ନୂଆ ସୋଫା ସେଟ୍କୁ ଚିରି ପକାଇଛି।
ତୁମେ ତାଙ୍କୁ ଏମିତି କରିବା ପାଇଁ କ'ଣ ପାଇଁ ଦେଉଛ? ତୁମେ ତାଙ୍କୁ ମନା କରୁନ ଏମିତି କରିବେ ନାହିଁ ବୋଲି।
ଯେବେଠାରୁ ପିଉସା ଆସିଛନ୍ତି, ସେ ଭଲ ଭଲ ଖାଇବାକୁ ଅର୍ଡ଼ର କରନ୍ତି। ସେଥିପାଇଁ ତ ଆମର ସବୁ ସମୟ ରୋଷେଇ ଘରେ କଟିଯାଉଛି।
ମୁଁ ଏବେ ଯାଉଛି, ପିଇସାଙ୍କୁ ପଚାରିବି ସେ ଆମ ଘରୁ କେବେ ଯିବେ। ରାହୁଲ ତାର ରୁମକୁ ଆସି ସୁମନ୍ତ ପିଉସାକୁ ପଚାରିଲା, ପିଉସା, ଗୋଟେ ମାସ ହୋଇଗଲାଣି, ଏବେ ତ ଆପଣଙ୍କର ଜବ୍ର ଛୁଟି ସରିଯାଇଥିବ ନା?
ରାହୁଲ, ମୁଁ ମୋ ଜବ୍ କେବେଠାରୁ ଛାଡ଼ି ସାରିଛି। ଏବେ ତୁମ ସହରରେ ନୂଆ ବିଜନେସ୍ ଷ୍ଟାର୍ଟ କରିବି। ସେଥିପାଇଁ ମୁଁ ଏ ସହର ବିଷୟରେ ଜାଣିବାକୁ ମୋତେ ନିହାତି 2-3 ମାସ ସମୟ ଲାଗିବ।
ଏହା ଶୁଣି ରାହୁଲ ବୁଝିପାରିଲା ପିଉସା ଏବେ ତାଙ୍କ ଘରୁ ଯିବେ ନାହିଁ। ରାହୁଲ ଏ କଥା ଆସି ସୀମା ଓ ତାର ମାକୁ କହିଲା। ତେବେ ସୀମା କହିଲା,
ଏବେ ଦେଖ ମୁଁ କ'ଣ କରୁଛି। ଯଦି ସିଧା ଆଙ୍ଗୁଳିରେ ଘିଅ ନ ବାହାରୁଛି, ତେବେ ଆଙ୍ଗୁଳିକୁ ବଙ୍କା କରିବାକୁ ପଡ଼ିବ।
ଗୋଟେ ଦିନ ରାତିରେ ପିଉସା ଓ ନାନା ଘର ଛାତ ଉପରେ ବସିଥିଲେ। ସେତେବେଳେ ଚିଣ୍ଟୁ ପାଟି କରି ଆସି କହିଲା,
ମୁଁ ଏବେ ଗୋଟେ ଭୂତ ଦେଖିଲି।
ଠିକ୍ ସେହି ସମୟରେ ଗୋଟିଏ ଭୂତୁଣୀ ଆସି ସେଠାରେ ପହଞ୍ଚି ସୁମନ୍ତ ଓ ନାନାକୁ କହେ,
ତୁମ ଦୁଇ ଜଣଙ୍କ ଭିତରୁ ମୁଁ ପ୍ରଥମେ କାହାକୁ ଭୋଜନ କରିବି?
ଏହା ଶୁଣି ପିଉସା ଓ ନାନା ସେଠାରେ ଡରିଯାଆନ୍ତି। ଡରିଯାଇ ସେମାନେ ସେଠାରୁ ଦୌଡ଼ି ପଳାଇ ଯାଆନ୍ତି। ସୀମା ତାର ଭୂତୁଣୀ ରୂପକୁ ବଦଳାଇ ନିଜ ରୂପ ନେଇଯାଏ। ସେହି ଦିନଠାରୁ ସୁମନ୍ତ ପିଉସା ଓ ନାନା ତା ପୁଅକୁ ନେଇ ତାଙ୍କ ଘର ଛାଡ଼ି ପଳାନ୍ତି। ଏମାନେ ଖୁସିରେ ରୁହନ୍ତି।
ସାଙ୍ଗମାନେ, କେମିତି ଲାଗିଲା ଆଜିର ଏଇ କାହାଣୀ କମେଣ୍ଟରେ ଜଣାଇବେ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏହିଭଳି କାହାଣୀ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ।